ॐ कदाचित् कालन्दी तटविपिनसङ्गीतकरवो मुदाभीरी नारी वदनकमलास्वादो मधुपः रमा शम्भु ब्रह्मा मरपति गणेशार्चितपदो जगन्नाथ स्वामी नयनपथगामी भवतु मे।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ମା, ପ୍ରଭୁ ଜଗନ୍ନାଥଙ୍କ ପାଖରେ 56 ଭୋଗ କାହିଁକି ହୁଏ?
କାହିଁକି ନା ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ 7 ଦିନ ପାଇଁ ନ ଖାଇ ନ ପିଇକି ଗିରି ଗୋବର୍ଦ୍ଧନକୁ ଟେକିକି ରଖିଥିଲେ। ଆଉ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦିନକୁ 8 ଥର ଖାଇବାକୁ ଦେଉଥିଲେ। 7 ଦିନର ଖାଇବା ଏକାଥରକେ 7 ଅଷ୍ଟା 56, 56 ପ୍ରକାର ଭୋଗ ମା ଯଶୋଦା ବାଢ଼ି ଦେଇଥିଲେ। ସେଇ ପ୍ରଥା ଅନୁସାରେ ଜଗନ୍ନାଥଙ୍କ ପାଖରେ ଏବେ 56 ଭୋଗ ପ୍ରସ୍ତୁତ ହୁଏ।
ମା, ଆଜି ତମ ପାଇଁ ଗୋଟେ ଚ୍ୟାଲେଞ୍ଜ। 56 ଭୋଗରୁ ତମେ ତିଆରି କରିବ 6 ପ୍ରକାର ଭୋଗ, ସିଏ ପୁଣି ମାତ୍ର 20 ମିନିଟରେ। ଅନ୍ନ, ମିଠାଡାଲି, ମହୁର, ବେସର, ଖଟା, କ୍ଷୀରି।
ଠିକ୍ ଅଛି, ପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି କଲେ ନିଶ୍ଚୟ ହେଇଯିବ। ରୋଷେଇ କରିବାର ଅଧଘଣ୍ଟା ପୂର୍ବରୁ ମୁଁ ବାସୁମତୀ ଅରୁଆ ଚାଉଳ 1 କପ୍ ନେଇକି ତାକୁ ଭଲରେ ଧୋଇକି 2 କପ୍ ପାଣି ସେଥିରେ ଦେଇଦେଇଛି। ଆଉ ଡାଲିକୁ, ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ସେଥିରେ ମଧ୍ୟ ପାଣି ଦେଇଦେଇଛି। ତାପରେ ଖଟା ପାଇଁ ଖଜୁରୀ ଆଉ ତେନ୍ତୁଳିକୁ ବତୁରେଇ ଦେଇଛି। ତାପରେ ଆମେ 3 ପ୍ରକାର ମସଲା ପ୍ରସ୍ତୁତ କରିବା। ପ୍ରଥମ ମସଲା ମହୁର ପାଇଁ ଆମେ ନେଇଛେ 1 ଚାମଚ ଜିରା, 2 ଚାମଚ ପାନମହୁରି, 1 ଚାମଚ ଧନିଆ, 1 ଚାମଚ ଗୋଲମରିଚ ଆଉ ଅଦା ଦେଇକି ତାକୁ ବତୁରେଇ ଦେବା। ତାପରେ ଆମେ ପ୍ରସ୍ତୁତ କରିବା ବେସରର ମସଲା। ସେଥିରେ 1 ଚାମଚ ଜିରା, 2 ଚାମଚ ସୋରିଷ ଆଉ ଅଦା। ତାପରେ ପ୍ରସ୍ତୁତ କରିବା ଖଟା ପାଇଁ ମସଲା। ସେଥିରେ ମାତ୍ର 2 ଚାମଚ ପଞ୍ଚଫୁଟଣ ଆଉ ଆମ୍ବ କଷି ଅଦା, ଏସବୁକୁ ଆମେ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବା। ଆଳୁ ବାଇଗଣକୁ ଛାଡ଼ି ଯେତେ ଦେଶୀ ପରିବା ଏସବୁ କାଟିକି ମୁଁ ରଖିଛି। ଚାଉଳ, ଡାଲି ଆଉ ମସଲା ସବୁ ବତୁରିବାର ଅଧଘଣ୍ଟା ହେଇଗଲାଣି। ଏବେ ଆମେ ସବୁ 3 ପ୍ରକାର ମସଲାକୁ ବାଟିଦେବା। ଏବେ ଆମେ ରୋଷେଇ ପ୍ରସ୍ତୁତ କରିବା। ଯେହେତୁ ମୁଁ 20 ମିନିଟ୍ର ଚ୍ୟାଲେଞ୍ଜ ନେଇଛି, ସେଥିପାଇଁ ମୁଁ ମାଟି ହାଣ୍ଡିରେ ପ୍ରସ୍ତୁତ ନ କରିକି ପ୍ରେସର କୁକରରେ କରୁଛି। ପ୍ରଥମେ ମୁଁ ବେସର ପାଇଁ ପ୍ରସ୍ତୁତ କରୁଛି ପନିପରିବା, ତା ସହିତ ବେସରର ମସଲା, ଲୁଣ, ହଳଦୀ, ବତୁରା ଗୋଟା ବୁଟ, ନଡ଼ିଆ କୋରା, ନାଡ଼ି ବଡ଼ି ଆଉ ଟିକିଏ ଗୁଡ଼, ଏସବୁକୁ ପକେଇକି ଭଲରେ ଟିକେ ଗୋଳେଇ ଦେବା। ତାକୁ ଏବେ ସାଇଡ଼ରେ ରଖିକି ଆମେ କଖାରୁ ଖଟା ପାଇଁ ପ୍ରସ୍ତୁତ କରିବା। କଖାରୁ କାଟିକି ଭଲ ଭାବରେ ଧୋଇ ଦେଇଛି ମୁଁ। ସେଥିରେ ଖଟାର ମସଲା ଯେଉଁ ପଞ୍ଚଫୁଟଣ, ଆମ୍ବ କଷି ଅଦାର ମସଲା, ସେଇଟା ପକାଇ ଦେଇଛି। ତାପରେ ହଳଦୀ, ଲୁଣ, ଭୃସଙ୍ଗ ପତ୍ର କିଛି ପକାଇଦେବା। ତାପରେ ଖଜୁରୀକୁ ଆମେ ଯେଉଁ ବତୁରେଇକି ରଖିଥିଲେ ଅଧଘଣ୍ଟା ହେଲାଣି, ତାକୁ ଭଲ ଭାବରେ ଧୋଇକି ସେ ପାଣିଟା ଏଥିରେ ଦେବାନି, କେବଳ ଖଜୁରୀଟା ହିଁ ଦେବା, ପାଣିଟା ଏଥିରେ ୟୁଜ୍ କରିବାନି। ତାପରେ ପକାଇବା କୋରା ନଡ଼ିଆ ଆଉ ଗୋଟା ବତୁରା ବୁଟ, ଏସବୁକୁ ପକାଇକି ଟିକେ ଭଲରେ ଗୋଳାଗୋଳି କରିଦେବା। ଅଳ୍ପ ଟିକେ ପାଣି ସେଥିରେ ଦେବା। ଏବେ ଆମେ ମହୁର ପାଇଁ ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ଯେଉଁ ପରିବା ନେଇଥିଲି, ଠିକ୍ ସେଇ ପରିବା ହିଁ ମହୁର ପାଇଁ ମୁଁ ନେଉଛି। ସେ ପରିବାରେ ଆମେ ମହୁରର ଯେଉଁ ମସଲା ବଟା ରଖିଥିଲେ, ଜିରା, ଧନିଆ, ପାନମହୁରି, ଗୋଲମରିଚ, ଏସବୁକୁ ଯେଉଁ ବାଟିକି ରଖିଥିଲେ, ସେ ବଟାଟା ଦେବା। ତାପରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ନାଡ଼ି ବଡ଼ି, ତା ସହିତ କୋରା ନଡ଼ିଆ ଆଉ ବତୁରା ଗୋଟା ବୁଟ, ଏସବୁକୁ ଦେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳା ଗୋଳି କରିକି ରଖିଦେବା। ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ କୌଣସି ଫୁଟଣ ଫୁଟାଯାଏନି, ତେଣୁ ଆମେ ସିଧାସଳଖ ଏଠି ଜିରା ସୋରିଷ ଗୋଟେ ଛୋଟ ଚାମଚ, ବେସରରେ ଗୋଟେ ଛୋଟ ଚାମଚ ଦେବା ଆଉ ମହୁରରେ ମଧ୍ୟ ଗୋଟେ ଛୋଟ ଚାମଚ ଦେଇକି ତାକୁ ଭଲରେ ଗୋଳେଇ ଦେବା। କିନ୍ତୁ ଖଟାରେ ମୁଁ ଏଠି ଜିରା କିମ୍ବା ସୋରିଷ ନ ଦେଇକି ପଞ୍ଚଫୁଟଣ ଗୋଟେ ଛୋଟ ଚାମଚ ପକାଇ ଦେଉଛି, ଯାହାର କି ବହୁତ ଭଲ ସ୍ୱାଦ ଆସିଥାଏ, ଭଲ ବାସ୍ନା ବି ହେଇଥାଏ। ଏବେ ଖଟା, ମହୁର ଆଉ ବେସରରେ ଅଳ୍ପ ଟିକେ ଟିକେ ହେଙ୍ଗୁ ପକାଇଦେବା। ଏସବୁକୁ ଯେହେତୁ ପଛରେ ବଘରା ଯାଏନି, ସେଥିପାଇଁ ଆମେ ଏଇ ଷ୍ଟେଜ୍ରେ ସବୁ ପକାଇକି ଏବେ ତାକୁ ସିଝିବାକୁ ଛାଡ଼ିବା। ପ୍ରେସର କୁକରରେ ଏବେ ବେସରର ସବୁ ଜିନିଷ, ପରିବା ସହିତ ମସଲା ଅଛି, ଆଉ ତା ଭିତରେ ଆମେ ଗୋଟେ ଷ୍ଟାଣ୍ଡଟେ ରଖିଦେବା। ତା ଉପରେ ଖଟା ଆଉ ମହୁରର ଏମିତି ଟିଫିନ୍ ଉପରେ ଟିଫିନ୍ ରଖିକି କଭର୍ କରିକି ତାକୁ ସାଇଡ଼୍ରେ ରଖିଦେବା। ଆମେ ଯେଉଁ 1 କପ୍ ହରଡ଼ ଡାଲିକୁ ଅଧଘଣ୍ଟା ହେବ ବତୁରେଇକି ରଖିଥିଲେ, ସେଥିରେ 3 କପ୍ ପାଣି, ଲୁଣ, ହଳଦୀ ଆଉ ଅଦା ଛେଚା ପକାଇଦେବା। ସେଥିରେ ଗୋଟେ ଛୋଟ ଗିନା ରଖିକି ଆମେ ଯେଉଁ ଚାଉଳର ଟିଫିନ୍ ରଖିଥିଲେ, ତାକୁ ଭିତରେ ରଖିଦେବା। ପ୍ରେସର କୁକର୍ର ଢାଙ୍କୁଣୀ ବନ୍ଦ କରିକି ଆମେ ଦୁଇଟା ଯାକ ପ୍ରେସର କୁକର୍କୁ ଏକାଥରକେ ଗ୍ୟାସ୍ରେ ବସେଇବା, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଏହା ଭିତରେ ଆମେ ତେନ୍ତୁଳିର ରସ ବାହାର କରିଦେବା। ତାପରେ ଦେଖନ୍ତୁ, ଏବେ ଆମର ଗୋଟେ ହାଇ ଫ୍ଲେମ୍ ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପରେ, ନର୍ମାଲ୍ ଥଣ୍ଡା ହେଲା ପରେ ଆମେ ବାହାର କରିବା। ଦେଖନ୍ତୁ, ଡାଲି କେମିତି ସିଝିଛି, ଭଲ ଭାବରେ ସିଝି ଯାଇଛି, ବେଶୀ ପାଣି ବି ନାହିଁ, ଏମିତି କନସିଷ୍ଟେନ୍ସି ହିଁ ଦରକାର। ତାପରେ ଦେଖିବା ଭାତ। ଦେଖନ୍ତୁ, ଭାତ କେତେ ବଢ଼ିଆ ସେ ହେଇଯାଇଛି। ଆମେ ଯେହେତୁ ପ୍ରସ୍ତୁତ କରୁଛେ ମିଠା ଡାଲି, ତାକୁ ଏବେ ଲୋ ଫ୍ଲେମ୍ରେ ଡାଲିକୁ ବସେଇଦେବା। ସେଥିରେ ହେଙ୍ଗୁ, ଗୁଡ଼ ଆଉ ଟିକେ ପାନମହୁରି ଆଉ ଗୋଟେ ଛୋଟ ଚାମଚ ଜିରା ପକାଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରିବା ମାତ୍ର 5 ମିନିଟରେ ପ୍ରସ୍ତୁତ ହେଉଥିବା ଜବରଦସ୍ତ କ୍ଷୀରି। ସେଥିପାଇଁ ଆମେ ନେବା ଗୋଟେ ପାତ୍ର, ସେଥିରେ 2 ଚାମଚ ଦେଶୀ ଘିଅ ଦେବା ଆଉ କାଜୁ କିସମିସକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭାଜିବା। ଯେତେବେଳେ ଟିକେ ବ୍ରାଉନ୍ ହେଇଯିବ, ତାକୁ ବାହାର କରିଦେବା। ତାପରେ ଆମେ ଏବେ ପକାଇବା ଚିନି। ଚିନି ପକାଇବାର କାରଣ ହେଲା, ଚିନିଟାକୁ ଆମେ ଟିକେ ମେଲ୍ଟ କରିଦେବା, ଯେମିତି କାରାମେଲ୍ କରିଦେବା। କାରାମେଲ୍ କଲା ପରେ ତା'ର ଯେଉଁ ବ୍ରାଉନ୍ କଲର୍ କ୍ଷୀରିରେ ଆସେ, ସେଇଟା ଭାରି ଭଲ ଦେଖାଯାଏ। ତାପରେ ଆମେ ଏଥିରେ କ୍ଷୀର ପକାଇବା। ଧୀରେ ଧୀରେ କ୍ଷୀର ପକାଇବା, ଏକାଥରକେ କ୍ଷୀର ଢାଳିବାନି। ଧୀରେ ଧୀରେ ସ୍ଲୋ ସ୍ଲୋରେ ଆମେ କ୍ଷୀର ପକାଇବା। କ୍ଷୀର ପକାଇକି ତାକୁ ଭଲରେ ଗୋଳେଇ ଦେବା। 5 ମିନିଟରେ ପ୍ରସ୍ତୁତ ହେଉଥିବା କ୍ଷୀରିର ବେସ୍ ହେଉଛି ଆମର ଏଇ ବାସୁମତୀ ଚାଉଳର ଭାତ। ଆମେ 2 ଚାମଚ ଭାତ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ମିଶାଇବା ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଚିନି, ଆପଣ ଯେତିକି ପକାଇବା କଥା ସ୍ୱାଦ ଅନୁସାରେ ପକାଇବେ। ଆଉ ଗୋଟେ ବଡ଼ ଚାମଚ ଅମୁଲ ପକାଇବେ ଆଉ କ୍ଷୀର ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ପୁରା ଫାଇନ୍ ପେଷ୍ଟ ନ କରିକି ଟିକେ କୋର୍ସଲି ଆମେ ତାକୁ ପେଷ୍ଟ କରିବା, ଯେମିତି ଦରଦର ଖଣ୍ଡ ହେଇଥିବ। କିନ୍ତୁ ବେଶୀ ଦରଦର ଖଣ୍ଡ କରିବେନି କି ବେଶୀ ଫାଇନ୍ ପେଷ୍ଟ କରିବେନି। ଏବେ ଆମର କ୍ଷୀର ଫୁଟିଗଲାଣି। ଏଇ ଅବସ୍ଥାରେ ଆମେ ଯେଉଁ ଗ୍ରାଇଣ୍ଡ କରିଥିଲେ, ତାକୁ ଏବେ ପକାଇଦେବା। ପକାଇ ଦେଇକି ଗୋଳେଇକି ମାତ୍ର ଏବେ 2 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି, ଆଉ 3 ମିନିଟ୍ ମାତ୍ର ଲାଗିବ ଆକୁ। ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ କାଜୁ କିସମିସ୍ ପକାଇଦେବା। ଆଉ କିଛି ପକାଇବାର ନାହିଁ। ଓହ୍ଲାଇଲା ବେଳକୁ କେବଳ ଗୁଜୁରାତି ଗୁଣ୍ଡ ପକାଇକି ଓହ୍ଲାଇବା। ଦେଖିଲେ ଜଣାପଡ଼ୁଛି କି ରନ୍ଧା ଭାତର ପ୍ରସ୍ତୁତ କ୍ଷୀରି ପୁରା କ୍ରିମି କ୍ରିମି ଟେକ୍ସଚର୍ର ସ୍ୱାଦିଷ୍ଟ କ୍ଷୀରି, ପୁରା ଯେମିତି ଚାଉଳରେ ଆପଣ କରନ୍ତି। ଏବେ ଆମେ ଦେଖିଦେବା ଆମର ଯେଉଁ ସିଝା ପରିବା ସବୁ ସିଝେଇଥିଲେ। ଏବେ ଆମର ବେସର, ମହୁର ଆଉ ଖଟା ଏସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଖଟାରେ କ'ଣ କରିବା ନା, ତେନ୍ତୁଳି ରସ ଆଉ ଗୁଡ଼ ପକାଇକି ସେଇ 5 ମିନିଟ୍ ତାକୁ ଯେତିକି ବେଳେ ଆମେ କ୍ଷୀରି କଲେ, ସେଇ ଭିତରେ ଆମେ ଏଇ ପ୍ରୋସେସଟା କରିବା, ଯେମିତି ଆମ 5 ମିନିଟ୍ରେ ଆମର କ୍ଷୀରି ଆଉ ଖଟା ପୁରା କମ୍ପ୍ଲିଟ୍ ହେଇଯିବ। ଏଥିରେ ମଧ୍ୟ ଆଉ କିଛି ପକାଇବାର ନାହିଁ। ଆମେ ଏମିତି ଡାଲି, ମିଠା ଡାଲି, ବେସର, ମହୁର ଆଉ ଖଟା ଏସବୁକୁ ତ ଆମେ ବଘାରିବାନି। ଆମେ କେବଳ ଗୋଟେ କଡ଼େଇରେ ଘିଅ, ଦେଶୀ ଘିଅକୁ ଭଲ ଭାବରେ ଗରମ କରିଦେବା। ସେ ଘିଅ ଗରମ ହେଇଗଲେ ଆମେ ଡାଲି, ମିଠା ଡାଲି, ବେସର, ମହୁର, ଖଟା ଉପରେ କେବଳ ଗରମ ଗରମ ଘିଅ ପକାଇବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଅନ୍ନ, ମିଠା ଡାଲି, ବେସର, ମହୁର, ଖଟା ଆଉ କ୍ଷୀରି ମାତ୍ର 20 ମିନିଟ୍ ସମୟରେ। ତା ମାନେ ଆଜିର ଚ୍ୟାଲେଞ୍ଜରେ ମୁଁ ପୁରାପୁରି ଉତ୍ତୀର୍ଣ୍ଣ। ଗେଲୁ ପକେଇ ଦେ ଆସନ, ତୁଣ୍ଡେ ଥାଉ ପ୍ରଭୁ ନାମ, ଜଗନ୍ନାଥଙ୍କୁ କରି ସ୍ମରଣ, ଭୋଗ କରିବା ସମର୍ପଣ, ତାପରେ କରିବା ଆମେ ଭୋଜନ।
କୁନି କୁନି ହାତେ ମୋର ଭୋଗ ଛଟି, ପ୍ରଭୁ ଭୋଗ ଛଟି, 56 ଭୋଗ ଖିଆ ଖୋଲ ହେ ପାଟି, ପ୍ରଭୁ ଖୋଲ ହେ ପାଟି। ସରଧାରେ ଦଉଛି ପ୍ରଭୁ ମନ ମୁଖାଣ୍ଟି, ପ୍ରଭୁ ମନ ମୁଖାଣ୍ଟି। ଜୟ ଜୟ ଜଗନ୍ନାଥ, ଜୟ।